ସମ୍ବଲପୁରକେ ପହଞ୍ଚିଲେ ଲକ୍ଷ୍ମୀ, ଜିଲ୍ଲାକେ ଆହୁରି ସମୃଦ୍ଧିର ଶିଖରକେ ପହଞ୍ଚାବାର ଲାଗି। ଓଡ଼ିଶା ସରକାରଙ୍କର ଐତିହାସିକ ପଦକ୍ଷେପ ଲକ୍ଷ୍ମୀ ଯୋଜନା। ଖାଲି ବସ୍ ଚାଲିଛେ ହେଟା ନାଇଁ ସେ, ସେହି ରାସ୍ତାନେ ବିକାଶ ବି ପହଞ୍ଚୁଛେ ଗାଁ ଗାଁକେ। ଇଟା ହିଁ ହେଉଛେ ରୂପାନ୍ତରଣ। ଅପହଞ୍ଚ ବୋଲିକରି ଯେନ୍ତା ଲୋକ୍ ଆର୍ ନାଇଁ କହେବେ, ଦୁର୍ଗମ ଅଞ୍ଚଳ ଯେନ୍ତା ବିକାଶ ଧାରାନେ ଆଗକେ ବଢ଼ବା, ସେଦିଗେ ସାରଥି ହେବା ରାଜ୍ୟ ସରକାରଙ୍କର ଇ ଐତିହାସିକ ପଦକ୍ଷେପ। ସମ୍ବଲପୁର ଜିଲ୍ଲାନେ ଯୋଜନାର ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିନ୍ନ ଭିନ୍ନ ଯୋଜନାନେ ଯେତେବେଲେ ରାଜ୍ୟ ରାସ୍ତାଘାଟ ବହୁତ ଭଲ୍ କରି ଦିଆଯାଇଛି, ଗୁଟେ ଜାଗାନୁ ଆର୍ ଗୁଟେ ଜାଗାକେ ସହଜେ ସୁବିଧାନେ ଯାଇ ହେଉଛେ, ସେ ବାଟେ ଯେତେବେଲେ ଲକ୍ଷ୍ମୀ ବସ୍ ଚାଲବା, ଆନବା ପ୍ରଗତି ଆର୍ ଉନ୍ନତି। ଗାଁନୁ ବ୍ଲକ, ବ୍ଲକନୁ ଜିଲ୍ଲାକେ ଜଣେ କମ୍ ବସ୍ ଭଡ଼ା ଦେଇକରି ବହୁତ ସୁବିଧାନେ ପହଞ୍ଚି ପାରବା। ସାଧାରଣ ଲୋକଟେକର କଥାକେ ଭାବିକରି ସରକାର ବସ୍ ଭଡ଼ା ବି ଲୋକ ଦେଇପାରଲା ବାଗିରେକା କରିଛନ୍। ଲକ୍ଷ୍ମୀ ବସ୍କେ ଠିକ୍ସେ ଚଲାବାର୍ ଲାଗି ଜିଲ୍ଲାମାନଙ୍କର ବରିଷ୍ଠ କର୍ମଚାରୀମାନଙ୍କୁ ଭାରତର ସବୁନୁ ଭଲ୍ ଟ୍ରାଫିକ୍ ତାଲିମ ଅନୁଷ୍ଠାନରେ ଟ୍ରେନିଂ ବି ଦିଆଯାଇଛି।
ବହୁତ ବହୁତ ଉପକୃତ ହେବେ ଆମ ଛୁଆମାନେ ବି, ଆମେମାନେ, ଆମର ହଜବେଣ୍ଡ ମାନେ, ଯେତେ ଆମର ବୁଢ଼ାବୁଢ଼ୀ ଗାଁରେ ଅଛନ୍ତି, ସମସ୍ତଙ୍କର ଉପକାର ପାଇଁ ଯେ ନବୀନ ପଟ୍ଟନାୟକ ଆଜ୍ଞା ଆମର ଉପକାର କରୁଛନ୍ତି, ଆଗକୁ ବି ଉପକାର କରିବେ ବୋଲି ଆମର ଆଶା। ଆମେ ବହୁତ ଖୁସି ଅଛୁ, ଏତେ ଖୁସି ଅଛୁ ତା ତୁଳନା ନାହିଁ। ଆଗରୁ ତ ଆମେ ମାତ୍ର 20 କିଲୋମିଟର ପାଖାପାଖି ଯିବା ଲାଗି ଆମକୁ ନେଉଥିଲେ ଆଜ୍ଞା 50 ଟଙ୍କା, 100 ଟଙ୍କା ଏନ୍ତା ହାଙ୍କସନ୍ ଅଟୋବାଲା ମାନେ। ଆମେ ବସ୍ରେ ବି ସୁବିଧା ନାଇଁ ଥାଏ। ଏବେ ଯେଉଁଟା ଆଶା ଥିଲା ଆମର, ଯାହା ସେଟା ଆମର ପୂରଣ ହେଲା। ଆମେ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବହୁତ ଖୁସି ଅଛୁ ଆମେ। ଆଉ ଏମିତି ଅଟୋରେ ଆମେ 100 ଟଙ୍କା, 50 ଟଙ୍କା ଦେଇକି ଯେଉଁଠିକି ଟିକେ ଯାଉଥିଲୁ, ବ୍ଲକ୍ ଯାଉ, ବ୍ୟାଙ୍କ ଯାଉ, ଯୁଆଡ଼େ ବି ଯାଉ। ଏବେ ବସ୍ ଚାଲିଲା ପରଠାରୁ ଆମେ ଖୁସି ଅଛୁ ବହୁତ। 5 ଟଙ୍କା ଦେଇକି ଯିବୁ। ଆମର ଗାଁର ଲୋକମାନେ, ମୂଲିଆ ମଜୁରିଆ ଲୋକମାନେ କି ଚାଷୀ ଲୋକମାନେ, ଏମାନେ ବି ବହୁତ ହଇରାଣ ହେଉଥିଲେ। ଏଇ ବସ୍ ସୁବିଧା କରିଦେଲେ ନବୀନ ପଟ୍ଟନାୟକ, ଆମ ପୁରା ବହୁତ ମାନେ ଖୁସିରେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆଉ ଆପଣମାନେ ଜାଣିଛନ୍, ଯେତେବେଳେ ଯୋଉ ଯୋଜନା ଆରମ୍ଭ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶେଷ ସୀମାରୁ ଆରମ୍ଭ କରନ୍ତି। ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି ଲକ୍ଷ୍ମୀ ଯୋଜନା ଗହଳ ଚହଳ ସୃଷ୍ଟି କରିଛି। ଯୋଉ ଜିଲ୍ଲାରେ ଯେତେବେଳେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଉଛି, ସେତେବେଳେ ମନରେ ଉତ୍ସାହ, ମନରେ ଆନନ୍ଦ, ଆମ ଘର ପାଖେ କେବେ ପରିବହନର ସେବା ପହଞ୍ଚିବ, ମା ଲକ୍ଷ୍ମୀଙ୍କର ସ୍ୱରୂପ ସେଇ ବସ୍ କୋଉଭଳି ଭାବରେ ପହଞ୍ଚିବ। ଆଜି ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଯେଉଁଭଳି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଲାଗି ପଞ୍ଚାୟତ ସ୍ତରରୁ ବ୍ଲକକୁ ଯିବେ ମାତ୍ର 5 ଟଙ୍କାରେ, ମା ମାନେ ଯିବେ ମାତ୍ର 5 ଟଙ୍କାରେ ଏବଂ ଆମର ହ୍ୟାଣ୍ଡିକ୍ୟାପ୍ ଭାଇ ଭଉଣୀମାନେ ଯିବେ ମାତ୍ର 5 ଟଙ୍କାରେ।
ସିଆଡ଼େ ଯେ ସୋନପୁର ଜିଲ୍ଲାନେ ବି ଆଜ ଚାଲିଛେ ଲକ୍ଷ୍ମୀ ବସ୍। ଇନେ ଯେନ୍ଟା ବୁଝବାର୍ କଥା ଯେ ରାଜ୍ୟ ସାମଗ୍ରିକ ବିକାଶ ଲାଗି 5T ଲାଗୁ ହୋଇଥିବାର ବେଲକେ ସରକାରଙ୍କର ସବୁ ବିଭାଗନେ ଚାଲିଥିବାର କାର୍ଯ୍ୟକ୍ରମମାନଙ୍କର ରୂପାନ୍ତରଣ ଲକ୍ଷ୍ୟ ନେଇକରି କାମ ହେଉଛେ। ରୂପାନ୍ତରଣ ମାନେ ଗୁଣାତ୍ମକ ପରିବର୍ତ୍ତନ। ଆର୍ ଯୋଗାଯୋଗ ଦିଗେ ବି 5T ମାଧ୍ୟମନେ ରୂପାନ୍ତରଣ ଦେଖବାର୍କେ ମିଲୁଛେ। ଗାଁନୁ ଯେନେ ଘଣ୍ଟା ଘଣ୍ଟା ଲାଗୁଥିଲା ଜିଲ୍ଲା ହେଡ଼କ୍ୱାର୍ଟରକେ ପହଞ୍ଚିବାର ଲାଗି, ସେଟା ଅତି କମ୍ ସମୟ ଭିତରେ ସହଜ ସୁବିଧାନେ ସୁଖଦ ହିସାବେ ଗୁଟେ ଲୋକ ଆସିପାରୁଛେ। ଯୋଗାଯୋଗ ବ୍ୟବସ୍ଥା ଏ ଯେତେ ଭଲ୍ ହେଇଛେ ଯେ ଗାଁ ମାନେ ବି ସଶକ୍ତ ହେଇଛେ। ଗୋଟେ ସଶକ୍ତ ଓଡ଼ିଶା, ନୂଆ ଓଡ଼ିଶା ଗଢ଼ବାର୍ ଦିଗେ ବାଟ ଫିଟୁଛେ। Time, technology, team work, transparency, transformation, ଇଟା ହିଁ ବଦଲେଇ ଦେଇପାରିଛେ ପୁରା ରାଜ୍ୟର ପରିବହନ ବ୍ୟବସ୍ଥାକେ। ଇହାଦେ ସବୁଆଡ଼େ ଚହଲ ପକେଇଛେ ଲକ୍ଷ୍ମୀ। ଲୋକମାନଙ୍କର ଯିବାର ଆଇବାର ସୁବିଧାକେ ବଢ଼ାବାର ଲାଗି, ଶିଳ୍ପର ବିକାଶ ଲାଗି, ଆର୍ଥିକ, ସାମାଜିକ, ସାଂସ୍କୃତିକ ବିକାଶର ପ୍ରତୀକ ହେଇଛେ ଲକ୍ଷ୍ମୀ ବସ୍।
ଆମେ ବହୁତ ଖୁସି ଯେ ଆମେ 5 ଟଙ୍କାରେ ଆମେ ଆମର ପଞ୍ଚାୟତରୁ ବ୍ଲକକେ ଆସିପାରନୁ, ବ୍ଲକରୁ ଡିଷ୍ଟ୍ରିକ୍ଟକେ ବି ଯାଇପାରମୁ। ଆର୍ ଆମକୁ ଯେନ୍ ଆମର୍ ସାଙ୍ଗରେ ଆମର୍ ଆଜ୍ଞାମାନେ କିଏ କିଏ ବି ଆସୁଥିଲେ, କେହି ଆସବାକେ ନା ପଡ଼େ। ଆମେ ବହୁତ ଖୁସି। ଆମର୍ ମା ମାନେ ବି ରୋଜଗାର ଯେନ୍ କରିକିରି ସେମାନେ ଯେନ୍ ବିକା ଭୁଞ୍ଜା କରବାର୍ ଲାଗି ଆସୁଛନ୍ ବୀର ମହାରାଜପୁରକେ କି ସୋନପୁରକେ, ସେମାନେ ବି ଆରାମସେ 5 ଟଙ୍କାରେ ଯାଇକିରି ଆରାମସେ ତାଙ୍କର ରୋଜଗାର ବଢ଼େଇ ପାରବେ। ସେଥିଲାଗି ଆମେ ବହୁତ ଖୁସି। ସେଥିଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। 5 ଟଙ୍କାରେ ଟିକେଟ୍ ଆଜି ମୁଇଁ କାଟିଛେ, ଆଜି ଆମର ଶୁଭାରମ୍ଭ କଲୁ ଲକ୍ଷ୍ମୀ ବସ୍, ସେଥିଲାଗି ମୁଁ ବହୁତ ଖୁସି ଆର୍ ଆମର ସମସ୍ତେ ବି ବହୁତ ଖୁସି ଆଜି।
ଆଜି ମୁଇଁ କଣ୍ଡକ୍ଟର ହିସାବେ କାମ କରୁଛେ, ମୋତେ ବହୁତ ଖୁସି ଲାଗୁଛେ। ଆଉ ବସ୍ରେ ମ୍ୟାମ୍ ମାନେ ବି ବସିଛନ୍ ଆଉ ଟ୍ରାଭେଲ୍ ହେବା ଇହାଦେ। ଆଉ ମାନ୍ୟବର ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ। 5 ଟଙ୍କାରେ ବସ୍ ଚାଲୁଛି।
ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଆଜି ଲକ୍ଷ୍ମୀ ବସ୍ ଚାଲୁଥିବାରୁ ଆମେ ବହୁତ ଖୁସି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଯେ ଆମର ପଞ୍ଚାୟତରୁ କି ଆମର ବ୍ଲକରୁ ଡିଷ୍ଟ୍ରିକ୍ଟ ଆଇବାର ଲାଗି ହେଲେ ବହୁତ ଟଙ୍କା ଖର୍ଚ୍ଚ କରବାର ଲାଗି ପଡ଼ୁଥିଲା। ଇଛିନ୍ ଯେହେତୁ ଆମକୁ 5 ଟଙ୍କାରେ ଲକ୍ଷ୍ମୀ ବସ୍ର ସୁବିଧା ମିଳିଛି, ତାରପରେ ସେଥିରେ ଲେଡ଼ିଜ୍ କଣ୍ଡକ୍ଟର ଅଛନ୍, ଆମକୁ ଆଉ ଟିକେ ସୁବିଧା ନିଜର ଲାଗି ଲେଡ଼ିଜ୍ ପାଖରେ କମ୍ଫର୍ଟେବଲ୍ ଆଜ୍ଞା ସବୁବେଳେ। ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ 5 ଟଙ୍କାରେ ଟିକେଟ୍ କାଟିକି ବସ୍ରେ ବସିଛୁ ଆଜି ଫାର୍ଷ୍ଟ ଟାଇମ୍। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ।
ଏବଂ ଲକ୍ଷ୍ମୀ ଯୋଜନାରେ ବହୁତ ଦିନରୁ ଲୋକ ଆଶା କରିଥିଲେ ଯେ ଆମେ ବସ୍ ପାଇମୁ।
ପଞ୍ଚାୟତ ହେଡ଼କ୍ୱାର୍ଟର ମାନଙ୍କଠୁ ନିଶ୍ଚିତ ଭାବେ ଆମେ ବସିକିରି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରକେ ଯିମୁ। ଆଜି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତରେ ସଫଳ ହେଇଛେ ଏବଂ 5T ଅଧ୍ୟକ୍ଷଙ୍କର କଠୋର ପରିଶ୍ରମରେ ଏଇ ଲକ୍ଷ୍ମୀ ବସ୍ଟା ସାରା ଓଡ଼ିଶାରେ ଚାଲବାର ଯୋଜନା ଯେଉଁ ଥିଲା ସମ୍ଭବ ହେଇଛି।
ଲକ୍ଷ୍ମୀ ଭରିଦେବା ଲୋକଙ୍କର ଜୀବନରେ ନୂଆ ସମ୍ଭାବନା, ବଢ଼େଇଦେବା ଜୀବନ ଧାରଣର ମାନ। ଇଥିର ପୁରୋଧା ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁର ଆର୍ ସୋନପୁର ଜିଲ୍ଲାନେ ଲକ୍ଷ୍ମୀଙ୍କୁ ପହଞ୍ଚେଇଛନ୍, ଲୋକ ସ୍ୱାଗତ କରିଛନ୍, ଉସତ ହେଇଛନ୍, ଧନ୍ୟବାଦ ଜଣାଇଛନ୍।